ଗୋପାଳ ଦାସଙ୍କ ଇଏ ହେଉଛି ଯେଉଁ ପୈତୃକ ଘର, ଯେଉଁଠି ତାଙ୍କର ବଡ଼ ଭାଇ ରହୁଛନ୍ତି, ତାଙ୍କର ଭାଉଜ ରହୁଛନ୍ତି, ପୁତୁରା ଝିଆରୀ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆ ରହୁଛନ୍ତି। ଗତ ରବିବାର ଦିନ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଆସିଥିଲେ ଇଏ ଯେଉଁ ତଦନ୍ତ କରିବା ପାଇଁ, ଏମାନେ ଗତ ରବିବାର ଦିନ ସେମାନେ ଫେରି ଯାଇଥିଲେ ଏବଂ ଫେରିଲା ବେଳେ ଯାହା କ୍ରାଇମ୍ ଡିଏସ୍ପି ସୂଚନା ଦେଇଥିଲେ ଯେ କିଛି ତଥ୍ୟ ସେମାନଙ୍କ ହାତକୁ ଆସିଛି ବୋଲି ଏବଂ ଦରକାର ପଡ଼ିଲେ ଆମେ ପୁନର୍ବାର ଏଇଠିକି ଫେରିବୁ ବୋଲି। କିନ୍ତୁ ଗତକାଲି ହଠାତ୍ ରାତି ଅଧିଆ କ୍ରାଇମବ୍ରାଞ୍ଚ ଟିମ୍ ଇଏ ଯେଉଁ ଜଳେଶ୍ୱରପୁର ଯେଉଁ ଗାଁ ରହିଛି, ପୈତୃକ ଘର ରହିଛି, ଇଏ ହେଉଛି ସେ ପୈତୃକ ଘର ଗୋପାଳ ଦାସଙ୍କର। ଇଏ ପୈତୃକ ଘରକୁ ସେମାନେ ଆସିଥିଲେ ଏବଂ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଧରି ମଧ୍ୟରାତ୍ରରେ ସେମାନେ ପରିବାର ବର୍ଗଙ୍କୁ କବାଟ ବନ୍ଦ କରି କିଛି ପଚରାଉଚରା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ ସନ୍ଦେହ ବି ଆସୁଛି ଯେ ଗତକାଲି ଡେମୋ ଦେଖେଇଲେ ଏବଂ ଆଜି ଆଉ ତାର ଚାରିଦିନିଆ ରିମାଣ୍ଡ ମଧ୍ୟ ଗୋପାଳ ଦାସଙ୍କ ଇତିମଧ୍ୟରେ ସରିବାକୁ ବସିଲାଣି। ତେବେ ହଠାତ୍ ଗତକାଲି ରାତି ଅଧରେ କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଆସିଲେ? ପରିବାର ବର୍ଗଙ୍କ ସହିତ ଏମିତି କ'ଣ ଆଲୋଚନା ରହିଯାଇଥିଲା କିମ୍ବା ଦରକାର ପଡ଼ିଲା ଯେ ଗତକାଲି ରାତିରେ ଆସି ଏଭଳି କରିଥିଲେ? ପୂର୍ବରୁ ଆମେ ଦେଖିଛେ ବହୁବାର ଯେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ସମୟରେ ସକାଳୁ ସକାଳୁ ଆସି ଜେରା କରିଛନ୍ତି ଏବଂ ସକାଳୁ ସକାଳୁ ବସ୍ ଷ୍ଟାଣ୍ଡକୁ ଯାଇକି ଜେରା କରିଛନ୍ତି। କିନ୍ତୁ ରାତି ଅଧିଆ ଜଣେ ମହିଳା ପୋଲିସ ଅଫିସର, ଜଣେ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ରହିଥିଲେ, ଇଏ ତାଙ୍କର ଘର ଭିତରକୁ ଆସି ସେ କ'ଣ ଏମିତି ଦରକାର ପଡ଼ିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ତାଙ୍କର କବାଟ ବନ୍ଦ ରହିଛି? ଗୋପାଳ ଦାସଙ୍କ ଇଏ ହେଉଛି ଯେଉଁ ପୈତୃକ ଘର, ଯେଉଁଠି ତାଙ୍କର ବଡ଼ ଭାଇ ରହୁଛନ୍ତି, ତାଙ୍କର ଭାଉଜ ରହୁଛନ୍ତି, ପୁତୁରା ଝିଆରୀ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆ ରହୁଛନ୍ତି। ତେବେ ଏମିତି କ'ଣ ଆବଶ୍ୟକ ପଡ଼ିଲା କ୍ରାଇମବ୍ରାଞ୍ଚକୁ? ଯେହେତୁ ନିହାତି ଭାବେ ଗୋଟେ ଆମେ ସନ୍ଦେହ କରିବା, ଜନସାଧାରଣଙ୍କ ମନକୁ ମଧ୍ୟ ଆସିବ ଯେ କିଛି ଗୋଟେ ଖିଅ ହୁଏତ କ୍ରାଇମବ୍ରାଞ୍ଚ ପାଇଛି, ଯାହାଫଳରେ ରାତି ଅଧିଆ ଏଭଳି ଜେରା କରିବା ପାଇଁ ବାଧ୍ୟ ହେଲେ। ଗତକାଲି ଗୋପାଳ ଦାସ ଯିଏକି ସ୍ପଟରେ ସେ ଡେମୋ ଦେଖେଇଲେ, ଘଟଣା କେମିତି ଘଟେଇଥିଲେ ତା ଡେମୋ ଦେଖେଇଲେ ଏବଂ ସେଇ ଡେମୋ ଦେଖେଇବାର ପରେ ପରେ ହିଁ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ଏଠି ଆସିଛନ୍ତି। ତେବେ ହୁଏତ କିଛି ତାର କିଛି ଗୋଟେ ଖିଅ ରହିଥାଇପାରେ ଏବଂ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ କିଛି ଖିଅ ବାଜିଥାଇପାରେ, ଲାଗିଥାଇପାରେ, ଯାହାଫଳରେ କ୍ରାଇମବ୍ରାଞ୍ଚ ଟିମ୍ ପୁନର୍ବାର ଆସିବାକୁ ବାଧ୍ୟ ହେଲେ। ତେବେ ଦେଖିବାର କଥା, ଏଇ ଯେଉଁ ଲଗାତାର ଭାବେ 6 ଦିନ ଧରି ଯେଉଁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ଜେରା କରି ଆସୁଥିଲେ ବ୍ରହ୍ମପୁର ସହରର ଗୋପାଳଙ୍କର ବନ୍ଧୁବାନ୍ଧବ, ତାଙ୍କର ପଡ଼ୋଶୀ, ତାଙ୍କର ସାଙ୍ଗସାଥି, ଏପରିକି ବ୍ୟାଙ୍କକୁ ମଧ୍ୟ ଯାଇ କିଛି କାଗଜପତ୍ର ମଧ୍ୟ ଘଟଣା ଦିନ ନେଇଥିଲେ। ତେବେ ଏସବୁ ଯେଉଁ ଘଟଣା ପରେ ଇଏ ଯେଉଁ ଗତକାଲିର ଜେରା, ନିହାତି ଭାବେ ଗୋଟେ ପ୍ରଶ୍ନ ଉଠୁଛି ସୁନନ୍ଦନ, ଯେ କିଛି ହୁଏତ କିଛି ଗୋଟେ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥାଇପାରେ, ଯାହାକୁ ଆଧାର କରି ସେମାନେ ଗତକାଲି ରାତିରେ ଆସିଛନ୍ତି ଏବଂ ହୁଏତ ତଦନ୍ତରେ ଏହା ଗୋଟେ ବଳିଷ୍ଠ ଗୋଟେ ପ୍ରମାଣ କିଛି ମିଳିଥାଇପାରେ ବୋଲି ସମ୍ଭାବନା ନିହାତି ଭାବେ ଗୋଟେ ସମ୍ଭାବନା ଦେଖାଦେଇଛି।